Good morning everyone. ଇଟା ମୁଇଁ ଯାଉଛେଁ ଫୁଲ୍ ତୁଲି, ଯାଇକି ବାହାରକେ ନାଇଁ ଯିବାକେ, ଆମର୍ ଘରରେ, ମୋର୍ ବାରିରେ, ମୋର୍ ଗାର୍ଡ଼େନରେ ଏକା ହେଇଛେ। ଇଟା ଦେଖୁନ୍, ମଲ୍ଲି ଫୁଲ୍ ଗୁଡ଼ାକ ଫୁଟିଛେ। ତ ଏଇଟା ଯାଉଛେ ମୁଇଁ ତୁଲମି। ଏଇଟା ତୁଲିକି ରଖି ରୁଖା ସକାଳୁ ଦବ ବୋଲେ ଗୋଟେ କାମଟା ଉସୁରି ଯାଏସି, ଆଉ ଭଗବାନଙ୍କ କାମଟା ସକାଳୁ ସକାଳୁ କରିଦେବାର୍ କଥା। ଏଇଟା ଦେଖ, ଆଉ ମଲ୍ଲି ଫୁଲଟା ଫୁଟିଥିବା ବେଲେ କେଡ଼େ ସୁନ୍ଦର ବାସ୍ନା ଦେସି ନେଇ, ବହୁତ ଭଲ ଲାଗ୍ସି। ଏଇଟା ସକାଳର 6 ବାଜିଛେ। ଏଇଟା ସେନକା ମୁଇଁ ବ୍ରସ୍ ଫ୍ରସ୍ କରିକିରି ଏଇଟା ମୁଇଁ ଫୁଲ୍ ପହଲା ମୁଇଁ ଫୁଲ୍ ତୁଲସି। ଆଉ ଦେଖୁନ୍ ତ, ରଖବାକେ ଜାଗା ନାଇଁ थे, ଗୋଟେ ହାତେ କ୍ୟାମେରା ଧରିଛେ ବୋଲେ ଇଟା ସେନ୍ ମୋଟା ମୋଟା ସୋ ଗଛଟା ନାଇଁ ଦିଶୁକେ, ତାର ଉପରେ ଥାଲିଆକେ ରଖିଦେଇଥିଲି। ପତରଟା ବି ମୋଟା ଆଉ ଗଛଟା ବି ମୋଟା ଥିସି। ଇଟା ଚାଲୁନ୍, ଆଉ ଅଲଗା ଆଡ଼େ ଟିକେ ଏଇଟା ଆଉ ଫୁଟିଛେ ଦୁଟା, ଦେଖୁନ୍ ଏତେ। ତ ହେନୁ ଏଇଟା ବି ତୁଲି ପକାମା। ଦେଖୁନ୍, ଏଇଟା ଏତ୍କି ମତେ ଏଇଟା ଫୁଲ୍ ମିଲଲା। ମଲ୍ଲି ଫୁଲ୍ ସାଙ୍ଗେ ଗୋଟେ ଅପରାଜିତା ବି ଫୁଲ୍ ଫୁଟିଥିଲା, ହେଟା ବି ଆନି ଆଇସେ। ଆଉ ଯାଏସିଁ ଚା ଟିକେ ବନାମି, ଆଉ ଫେର୍ ବାକି କାମ କର୍ମା। ଚା ବି ଏଇଟା ବନି ଯାଇଥିଲା। ଏଇଟା ମୁଇଁ ଚା ନେଇକି ଆସିକି ଏଇଟା ପିଉଛେଁ ବରଣ୍ଡାନେ ବସିକିରି। ଏଛେନ୍କା ଏଇଟା 9:15 ଆଡ଼େ ହେଇଛେ। ଆଉ ଏଇଟା ମୁଇଁ ଏଛେନ୍ ପକୁଡ଼ି ଛାନୁଛେଁ। ସଣ୍ଡେ ଆଏ ତ, ହେଥିର୍ଲାଗି କିଛି ଛନାପନା ଟିକେ ଖାଇଲେ ଭଲ୍ ଲାଗ୍ସି। ବାକି ଦିନ କାଣା କି ଡ୍ୟୁଟି ଥିସି, ତ ହେଥିର୍ଲାଗି ସେ ପରଟା, ପିଠା ଇଟା ସବୁ ଖାଇକିରି ଯାଏସନ୍। ପିଠା ବୋଲେ ଚକେଲ୍ ପିଠା ଏଇଟା ଖାଇକିରି ଯାଏସନ୍। ତ ପକୁଡ଼ିଟା ଟିକେ ଗରମ ଗରମ ଭଲ୍ ଲାଗ୍ସି ବୋଲି ଏଇଟା ମୁଇଁ ପ୍ରାୟ ସଣ୍ଡେ ଦିନ ଏନ୍ତା ବନାସି। ଆଉ ଶୀତ ମାସିଆ ହେଇଥିଲେ ତ ସନ୍ଧ୍ୟାବେଲେ ବି ଖାଇ ହେତା, ଲେକିନ୍ ଖରା ମାସିଆ ତ ଗରମ ଗରମ ସକାଲେ ଖାଇବାକେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଦେଖୁନ୍, ଏଇଟା ପକୁଡ଼ି ଥରେ ଛାନି ସାରିଥିଲି ନ, ଫେର୍ ଏଇଟା ସୋର୍ ପଡ଼ଲା କି ବା ଭିଡ଼ିଓ ବନାବାର ଅଛେ ବୋଲିକିରି। ତ ଏଇଟା ଫେର୍ ଏଇଟା 2 ନମ୍ବର ବୋଲକେ ଏଇଟା ମୁଇଁ ଭିଡ଼ିଓଟାକେ ଅନ୍ କଲି, ଏଇଟା କ୍ୟାମେରା ଅନ୍ କରିକି ଏଇଟା ଭିଡ଼ିଓ ବନଉଛେଁ। ଆଉ ଚାଲୁନ୍ ବନେଇ ଦଉଁ ବାକି ସବୁ ପକୁଡ଼ିକେ। ଏଇଟା ଦେଖୁନ୍, ମୋର୍ ପକୁଡ଼ି ତିଆରି ହେଇଯାଇଥିଲା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ ଫ୍ରମ୍ ଛତିଶଗଡ଼କେ। ଆଉ କେନ୍ତା ଅଛନ୍ ଆପଣମାନେ ସବୁ କମେଣ୍ଟ କରିକିରି କହିବେ। ଆଉ ଆଜି ତ ଏଇଟା ସଣ୍ଡେ ବୋଲିକିରି ଏଇଟା ସକାଳୁ ସକାଳୁ ଏଇଟା ଆମେ ପକୁଡ଼ି ଛାନୁଛେ ଏଇଟା ଏଛେନକା। ଆଉ ନାଇଁ କହୁନ, ଯେନ୍ ଗରମ ଲାଗୁଛେ ନାଇଁ କେଁ, ଛାନଲା ବେଲେ ନାଇଁ କେଁ ବହୁତ ହାଲତ ଖରାପ। ଅଧା ଛାନି ସାରିଲି ନ, ଆଉ ବାକି ଥରେ ବାକି ଅଛେ। ଏଇଟା ଛାନି ଦେଲେ ଏଇଟା ହେଇଗଲା। ଆଜ ତ ସଣ୍ଡେ ଆଏ, ତ ସଣ୍ଡେ ଦିନ ତ କିଛି ସ୍ପେଶାଲ ହେବାର କଥା। ବାକି ଦିନ ତ ଏନ୍ତା ହିଁ ପରଟା, ଚକେଲ ଏଇଟା ସବୁ ଖାଇକି ଖାଇ ଦେସନ୍। ତ ସଣ୍ଡେ ଦିନ କିଛି ଏନ୍ତା ଛନାପନା ଖାଇଲେ କାଣା କି ଯେନ୍ ଛନାପନା ବି କରବେ ନାଇଁ କେଁ, ଗରମ ଗରମ ଟିକେ ଭଲ୍ ଲାଗ୍ସି। ତ ଏନ୍ତା ହିଁ ବି ସଞ୍ଜୁ ଏଛେନ୍ ଘରେ ଅଛନ୍, ତ ଏଇଟା ପକୁଡ଼ି ଛାନିଛେ। ବାକି ସଞ୍ଜବେଲେ ତ ଆଜକାଲି ଏଇଟା ସବୁ ଖାବାକେ ବି ମନ ନାଇଁ ଲାଗ୍ବାକେ। ତ ଚାଲୁନ୍, ଆମେ ପକୁଡ଼ି ଏନ୍ଜୟ କରସୁଁ, ଆଉ ପକୁଡ଼ି ସାଙ୍ଗେ ମୁଢ଼ି ଟିକେ ଯାଉଛେ ଖାଇମୁ, ମୁଢ଼ି ଟିକେ ଯାଉଛେ କାଢ଼ମି। ଏ ଦେଖୁନ୍, ମୁଇଁ ଏଇଟା ମୁଢ଼ି ପକୁଡ଼ି ନେଇକିରି ସଞ୍ଜୁକେ ଦଉଛେ। ମୁଢ଼ି ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ ନି, ପକୁଡ଼ି ସାଙ୍ଗେ ତ ମୁଢ଼ି ଖାଇବାକେ ଏକା ଭଲ୍ ଲାଗ୍ସି। ଏ ସଞ୍ଜୁ ନିଅ, ମୁଇଁ ମୋରଟା ବି ଆଣି ଆସି। ଆଉ ତୋତେ ଦେମି ରେ। ଏ ଏଇନେ ସଞ୍ଜୁ ବଇସନ୍, ପକୁଡ଼ି ଖାଉଛନ୍, ମୁଢ଼ି କଲା ବି ଲଗେଇ ଦେଇଛନ୍, ଏକା ସାଙ୍ଗେ ଡାଇ କରିଛନ୍ ଏଛେନିକା। ମୁଢ଼ି ଭଲ ମୁଢ଼ି ସାଙ୍ଗେ ପକୁଡ଼ିର ସ୍ୱାଦଟା କେନ୍ତା ଲାଗ୍ସି ଯେ ଆପଣମାନେ ତ ଜାଣିଥିବେ। ଚାଲୁନ୍ ଫେର୍ ଆମେ ମୁଢ଼ି ପକୁଡ଼ି ଏନ୍ଜୟ କରସୁଁ, ନାସ୍ତା ଆମର ବ୍ରେକଫାଷ୍ଟ ଏନ୍ଜୟ କରସୁଁ। ଆଉ ମୁଇଁ ଫେର୍ ଟିକେ ଦେର ତାର ଆପଣମାନଙ୍କ ସାଙ୍ଗେ ଦେଖା କରୁଛେଁ, ଖାଇ ଦେସୁଁ। ଆଉ ପଛଆଡ଼େ ଇହାଦେ ଟିଭି ଚାଲିଛି। ଆଜକାଲ ଚିତ୍ରହାର କେନେ ଦେଶୀ, ଏଇଟା ଆମର ଲୋକାଲ୍ ଚ୍ୟାନେଲ୍ ଚାଲିଛେ, ନା ତ ଚିତ୍ରହାର ବି ଦେଶୀ, ତ ହେଟାକେ ଦେଖସନ୍ ସଞ୍ଜୁ। ତ ଚାଲୁନ୍ ଫେର୍, ବହୁତ ଗରମ ଲାଗୁଛେ, ଖାଏସୁଁ ଆଉ ଜଲ୍ଦି ଜଲ୍ଦି ଖାଏସୁଁ। ଆଉ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଦେର ତାର ଦେଖା କରୁଛେଁ। ଜଲଖିଆ ଖାଇସାରିଲା ଉତାରୁ ଇଟା ଆମେ ମାଛ୍ ଆନି ଯାଇଥିଲୁ। ସଞ୍ଜୁକେ ନେଇକେ ସେ ବଡ଼୍ ମାଛ ଭଲ୍ ଲାଗ୍ସି, ସେ କଟିଂ ମାଛ ଯେ ନାଇଁ କସନ୍ କେଁ, ହେଟା ଭଲ୍ ଲାଗ୍ସି, କଣ୍ଟା ବେଶୀ ନାଇଁ ଥାଏ ବୋଲିକିରି। ମାଛରେ ଆଉ କଣ୍ଟା ନାଇଁ ଥିବା। ଦେଖୁନ୍ ଏବେ ମାଛ ନେଇକି ଆସୁଛନ୍ତି। ଚାଲୁନ୍, ବାପରେ, ଯେନ୍ ଖରା କହିଲେ ନାଇଁ ସରେ ରେ ବୁଆ। ଏଇଟା ମୁଇଁ ଆମିଲା ବସେଇଛେଁ। ଆମିଲା ଲାଗି ଏଇଟା ଫଲ୍ ମୂଲ୍କେ ଏଇଟା ସିଝେଇଛେଁ। ମୂଲା, ମାଖନ୍, ବାଇଗଣ ଯେନ୍ତା ଜାନିଛନ୍ ଆପଣମାନେ, ଏଇଟା ସବୁ ସିଝେଇଛେଁ। ଖରାଦିନେ ଟିକେ ଖଟା ଖଟା ଖାଇଲେ ଟିକେ ଭଲ୍ ନାଇଁ ଲାଗ୍ସି କେଁ? ପରିବା ତ ସିଝି ଯାଇଥିଲା। ଏଇଟା ମୁଇଁ ବେସନ ଆଉ ଦହି ଗୁଲିକିରି ଦେଇ ଦେଇଥିଲି। ଦେଖୁନ୍, ଆମିଲା ବି ମୁଇଁ ପ୍ରାୟ ସଣ୍ଡେ ଦିନ ହିଁ ବନାସି। କାଏଁଥିର୍ କି ଆମ୍ବିଲାକେ ଜାନିଛନ୍ ତ, ବହୁତ ଧୀରେ ଧୀରେ ଖାଇବାକେ ଭଲ୍ ଲାଗ୍ସି ଆଉ ସଞ୍ଜ ବି ଟିକେ ଖାଇପାରବେ ବୋଲିକିରି। ହେତ୍କି ଭିତରେ ଏଇଟା ମୁଇଁ ପରଝି ବି ଦେଇଥିଲି ନ, ଆଉ ଡେକ୍ଚିଟାକେ ଏଇଟା ଟ୍ରାନ୍ସଫର୍ କରିଦେଇଥିଲି। ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛି ଯେ ନାଇଁ? ଯାହା ହେଲେ ବି ଆମିଲା ଆମିଲା ଆଏ। ଆମିଲାକେ ହାପରି ହାପରି ଖାଇବାର୍ ଲାଗି ଭଲ୍ ଲାଗ୍ସି ନାଇଁ? ଆମିଲା ସାଙ୍ଗେ ସାଙ୍ଗେ ମୋର୍ ଭାତ ବି ହେଇଯାଇଥିଲାନ। ଏ ଦେଖୁନ୍, ମାଛ୍କେ ବି ମୁଇଁ ଧୁଇକିରି ନୁନ୍ ହଲ୍ଦି ଲଗେଇକିରି ରଖିଦେଇଥିଲି। ଏଇଟା ଦେଖୁନ୍, ଆଉ ଏଛେନ୍ ଭାଜ୍ମି ଏଇଟାକେ। ତେଲ୍ ଗରମ କରିଛେଁ ଏଇଟା, ଆଉ ଏଇଟାକେ ଯାଉଛେ ମାଛ୍କେ ଲଗେଇ ଦେସି। ମାଛ୍କେ ସବୁ ଭାଜି ସାରି ଦେଇଥିଲି, ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଇଆଡ଼େ ତରକାରୀ ବି ବସେଇ ଦେଇଥିଲି ନ, ମାଛ୍ ତରକାରୀ। ସେଥିରେ ମୁଇଁ ଉଲି, ଅଦା, ଲେସୁନ୍ ବଟା ଦେଇ ଦେଇଛେଁ, ସେଥିରେ ନୁନ୍ ହଲ୍ଦି ବି ଦେଇ ଦେଇଛେଁ। ଆଉ ଏଇଟାକେ ମୁଇଁ ଇଆଡ଼େ ମୁଇଁ ଏଇଟା ଅଣ୍ଡା ଭୁର୍ଜି ବି ବନଉଛେଁ ସାଙ୍ଗେ ସାଙ୍ଗେ। ମୁଇଁ ମାଛ୍ ନାଇଁ ଖାଏଁ, ତ ମୁଇଁ ମୋର୍ ଲାଗି ଅଣ୍ଡା ଏଇଟା ଗୋଟେ ଭୁର୍ଜି ବନେଇ ଦଉଛେଁ। ମସଲାରେ ଫେର୍ ଟମାଟର ପକେଇ ଦେଇଥିଲି ନ। ଟମାଟର ଆଜକାଲ୍ ଯେନ୍ ମହଙ୍ଗା ହେଇଛେ ନାଇଁ କହୁନ, 80 ଟଙ୍କା 100 ଟଙ୍କା କିଲୋ ଚାଲିଛେ। ଆପଣମାନଙ୍କର ଆଡ଼େ କେନ୍ତା ଚାଲିଛେ କହେବେ। କାଣା କରବେ, ଯେନ୍ଥି ଦେବାଟା ତ ଦେବାକେ ପଡ଼ବା ଏକା ନା। ଯେନ୍ଥି ଯେତେ ଲାଗ୍ବା ନାଇଁ ଦେବେ କେଁ? ଆଉ ଟମାଟର ବିନା କାଇଁ ସ୍ୱାଦ୍ ନାଇଁ? ମାଛ୍ ତରକାରୀରେ ଆଲୁ ପକାବାର୍ ଲାଗି ଆଲୁକେ ବି ସିଝେଇ ଦେଇକି ରଖିଦେଇଥିଲି। ଦେଖୁନ୍, ମସଲା ତ ହେଇଯାଇଥିଲା ନ, ଏଛେନ୍ ଏଥି ଆଲୁ ପକାମା। ଆଲୁକେ ଟିକେ ମସଲା ସାଙ୍ଗେ ଭଲସେ କଷିଦେମି, ତାପରେ ସେଥିରେ ପାଏନ୍ ଦେଇଦେମି ଝୋଲ୍ ଲାଗି। ଏଦିକା ଏଇଟା ମୁଇଁ ପାଏନ୍ ବି ଦେଇ ଦେଇଛେଁ ଦେଖୁନ୍, ଝୋଲ୍ କରବାର୍ ଲାଗି। ଆଉ ପାଏନ୍ ଫୁଟିଲେ ଫେର୍ ଜାନିଛନ୍ ତ ମାଛ୍ ପକାମି। ଏଇଟା ମୁଇଁ ମାଛ୍ ବି ପକେଇ ଦେଇଥିଲି ନ ଏତ୍କି ଭିତରେ। ଦେଖୁନ୍, ମୋର ମାଛ ତରକାରୀ ବି ତିଆରି ହେଇଗଲା। ଏଇଟା ଆମ୍ବିଲା, ଏଇଟା ମାଛ ତରକାରୀ ଆଉ ଭାତ। ଫ୍ରେଣ୍ଡ, ମୁଇଁ ହେତ୍କି ବେଲୁ ତାରୁ ଏଛେନ୍ ଇଟା ଆପଣମାନଙ୍କ ସାଙ୍ଗେ ଦେଖା ପଡୁଛେ। ସଞ୍ଜୁକେ ତ ଖାଇବାକେ ଦେଇଦେଲି, ଆପଣ ଯେନ୍ତା ଦେଖିପାରୁଥିବେ ଏଛେନ୍ ସଞ୍ଜୁ ଖାଉଛନ୍ ବି। ମାଛ କେନ୍ତା ହେଇଛେ?
ଭଲ ଲାଗୁଛେ।
ଭଲ ହେଇଛି। ଚାଲୁନ୍ ଫେର୍ ଏଟା ମୁଇଁ ବି ଏଇଟା ମୋର୍ ଲାଗି ଆଣିଛେଁ। ମୁଇଁ ତ ମାଛ ନାଇଁ ଖାଏ, ମୁଇଁ ମୋର୍ ଲାଗି ଅଣ୍ଡା ଏଇଟା ବନେଇଥିଲି, ଅଣ୍ଡା ଭୁର୍ଜି ଯେନ୍ତାକି ଆପଣମାନଙ୍କୁ ଦେଖାଲି, ଆଉ ଆଲୁ ଝୋଲ୍ କରିକି ରଖିଦେଇଥିଲି। ମାଛ ପକାବାର ଆଗରୁ ଆଲୁ ଝୋଲ୍କେ କାଢ଼ି ଦେଇଥିଲି ମୋର୍ ଲାଗି, ଆଉ ସେ ଆଲୁ ଝୋଲ୍କେ ଏଇଟା ମୁଇଁ ଖାଇମି ଏଛେନ୍କା। ଏଇଟା ଦେଖୁନ୍ ମୋର ଏ ଆଲୁ ଝୋଲ୍।
ଆମିଲା ବି ଭଲ ଲାଗୁଛେ।
ଯାହା ବୋଇଲେ ବି ଆମର୍ ଆଡ଼ର ଆମିଲା ଆଉ ଇଆଡ଼ର କଡ଼ି ଯାହା ହେଲେ ଫରକ୍ ଲାଗ୍ସି। କଡ଼ିଟା କଡ଼ି ଏ, ଆମିଲାଟା ଆମିଲା ଏ, ଯାହା ବୋଲୁନ୍ ତାହା ବୋଲୁନ୍। ଆଉ ଆଲୁ ଝୋଲ୍ ବି ତ ଆମର୍ ଭଲ୍ ହେଇଛେ। ଆଉ କାଣା ଦେମି? ଆମିଲା ଦେମି ନାଇଁ? ଆଉ ମାଛର ଆଲୁ। ତ ଆଜି ମୁଇଁ ଡାଲି ନାଇଁ ବନେଇ, ସଞ୍ଜୁ କହିଲେ ଡାଲିକେ ସ୍କିପ୍ କରିଦେ କହିଲେ। ଆଉ ହେଟା ଆମିଲା ତ ହେଇଛେ। ଘରେ ଥିଲେ ଯେନ୍ତା ଆମିଲା ଉମିଲି ଟିକେ ଖାଇ ହେସି, ତ ସେଥିର୍ଲାଗି ମୁଇଁ ଆମିଲା ଲାଗି ବହୁତ ଦିନ ମୋତେ କହୁଥିଲେ ଆମିଲା ବନା ବୋଲିକିରି। ଘରେ ଥିଲେ ସିନା ଆମିଲା ବନେଇ ହେସି, ଆଉ ଅଫିସରେ ଲଞ୍ଚ କରିବେ ତ କାଣା ଖାଇବେ ହେଲେ, ସେଥିର୍ଲାଗି ବୋଲିକିରି ଆଜି ଆମିଲାଟା ବନେଇଛେ। ଏନ୍ତା ସଣ୍ଡେ ଦିନ ହେଲେ ଆମିଲା ଉମିଲି ମୁଇଁ ବନାସି। ଗରମ ଯେନ୍ତା ହଉଛେ ଯେ ବାପରେ, ରାନ୍ଧବାକେ ବି ଟିକେ ମନ ନାଇଁ ଲାଗ୍ବାକେ, ବହୁତ ଗରମ ଲାଗୁଛେ ରେ ବୁଆ। ନାଇଁ କହୁନୁ ବା, ରନ୍ଧା ଘରେ ଯେନ୍ତା ହାଲତ ରଖି ଯାଉଛି ଯେ ବାପରେ, ମହା ମୁସ୍କିଲ, ହାଲତ ଖରାପ ହେ ସାରେ।
ଗରମ ଦିନ ଗରମ ନାଇଁ ହବା।
ନାଇଁ, ମୁଇଁ ମନା କଲି, ଗରମ ବହୁତ ଲାଗୁଛେ କହୁଛେ।
ଆଉ ଗରମ ଦିନ ଗରମ ତ ହବା।
ହେବା ନାଇଁ, ଲେକିନ୍ ବହୁତ ଗରମ ପଡୁଛି ବା। ଆପଣମାନଙ୍କ ଆଡ଼େ କେନ୍ତା ଗରମ ଯେ କହିବେ ମୋତେ। ମୋ ମା ତ ଫୋନ୍ କରି କହୁଥିଲେ ସମ୍ବଲପୁର ଆଡ଼େ ବି ବହୁତ ଖରା ହଉଛେ ବୋଲିକିରି। ସମ୍ବଲପୁରରୁ ତ ସୋନପୁରରେ ବେଶୀ ହଉଛେ। ଆଉ ସମ୍ବଲପୁର ପରେ ରେକର୍ଡ଼ ବ୍ରେକ୍ ହେଇଛେ ପରେ କି ରେକର୍ଡ଼ ହେଇଛି କି ସବୁଆଡ଼େ ବେଶୀ ଗରମ ସୋନପୁରରେ ପଡ଼ୁଛେ ବୋଲିକିରି। ସୋନପୁରରେ ମୋର୍ ବହେନ ଗୋଟେ ରହିସି ବୋଲୁନ୍ ତ, ସେ କହୁଥିଲା କି ସୋନପୁରରେ ବହୁତ ଗରମ ହେସି ବୋଲିକିରି। ଦେଖୁନ୍, ଆମିଲା ଏନ୍ତା ପିଇଲେ ଭଲ୍ ଲାଗ୍ସି ସୁ ଦେଖିଲେ କେନ୍ତା ସଞ୍ଜୁ ପିଇଲେ ଯେ।
ଚାଲୁନ୍, ଆମେ ଆମର ଖାଇବାଟା ଏନ୍ଜୟ କରସୁଁ, ଆପଣମାନେ ଭିଡ଼ିଓରେ ବନେଇଥାଉନ୍। ଆଉ ମୁଇଁ ମିଶୁଛେ ଆପଣମାନଙ୍କ ସାଙ୍ଗେ ଟିକେ ଦେର ଉତାରୁ। ନୁନ୍ ଲାଗିଛି ତାକେ। ଆମ୍ବିଲାଟା ଭଲ ହେଇଛି ନାଇଁ ଫ୍ରେଣ୍ଡ। ଏଇଟା ଏଛେନକା ମୁଇଁ ଖାଇ ଖୁଆ ସାରିକରି ଟିକେ ପ୍ଲାଟଫର୍ମ ଟିକେ ସଫା ସୁତର କରିଦେଇକିରି ଏଇଟା ଏଛେନ୍ ଆପଣମାନଙ୍କ ସାଙ୍ଗେ ଏଇଟା ଦେଖା କରୁଛେଁ। ଏନ୍ତା ହିଁ ତ ରନ୍ଧାବଢ଼ା ସାରିଲେ କି ମୁଇଁ ସାଙ୍ଗେ ସାଙ୍ଗେ ସଫା କରିଦେଇଥିସି, ଲେକିନ୍ ଆଜି ଟିକେ ଡେରି ହେଇଗଲା। ଆଉ ଯେନ୍ତାକି ସଣ୍ଡେ ବି ଥିଲା ତ ଖାନା ବନାବା ଟିକେ ଡେରି ହେଇଗଲା, ଟିକେ ଲେଟ୍ ତ ଆସେ। ବାବାରେ, କେନ୍ତା ଲାଗ୍ସିନି। ସଞ୍ଜୁ ତ ଶୁଇଛନ୍। ଆଉ ଯଦି ଆଜି ସଣ୍ଡେ ଆଏ, ଯଦି କେନ୍ ଆଡ଼େ ସଣ୍ଡେ ବୋଲେ ତ କେନ୍ ଆଡ଼େ ଯିବାର୍ ତ ନିହାତି ଆଏ। ତ ଯଦି କେନ୍ ଆଡ଼େ ଯଦି ଯିମୁ ବୋଲେ ମୁଇଁ ଆପଣମାନଙ୍କୁ କହେମି, ଦେଖାମି। ଦ୍ୱିପହର ବେଲେ ଟିକେ ରେଷ୍ଟ କରିକିରି ଫେର୍ ସନ୍ଧ୍ୟାରେ 7:30 ବଜେ ଆଡ଼େ ପାଖେ ଆମର୍ ବିଶାଲ ମେଗାମାର୍ଟ ଅଛେ, ତ ଏଇଟା ମେଗାମାର୍ଟକେ ଏଇଟା ଆସିଥିଲି। ଦେଖୁନ୍ ଆପଣମାନେ। ଆଶା କରୁଛେଁ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଠିକ୍ ଅଛେ, ଫେର୍ ମୁଇଁ ଇ ଭିଡ଼ିଓକେ ଇନେ ରଖୁଛେଁ ଆଉ ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା କରୁଛେଁ ନେକ୍ସଟ ବାଲା ଭିଡ଼ିଓରେ। ସେତେବେଳ ଲାଗି bye, good night, take care.